ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବାହୁଡ଼ା ଚତୁର୍ଦ୍ଧା ମୂର୍ତ୍ତି। ଆଜି ତାଙ୍କ 8 ଦିନର ନୀଳାଖେଳା ସାରି ପ୍ରଭୁ ଆଜି ବାହୁଡ଼ିଛନ୍ତି ମନ୍ଦିରକୁ। ମନ୍ଦିରକୁ ତ ନୁହଁ, ମନ୍ଦିର ପ୍ରାଙ୍ଗଣକୁ ଆସିଛନ୍ତି। କଟକ ସହରରେ ଯେତେ ଗୁଡ଼ିକ ପ୍ରମୁଖ ରଥଯାତ୍ରା ହୁଏ, ଯେମିତି ଚାନ୍ଦିନୀ ଚୌକ ହେଉ, ରାଣୀହାଟ ହେଉ, ଆପଣଙ୍କ ବଜ୍ରକବାଟରେ ହେଉ, ସେଇଭଳି ଭାବରେ ପୂର୍ବାଞ୍ଚଳ ଅନ୍ୟତମ ଶ୍ରେଷ୍ଠ ରଥଯାତ୍ରା ହେଉଛି ଆମର ଅଞ୍ଚଳ ମହାନଦୀ ବିହାରରେ। ପ୍ରତିବର୍ଷ ପରି ଠାକୁର ଆସନ୍ତି ଏବଂ ପ୍ରତି ଘର ଘର ବୁଲିଲା ଭଳିଆ ଆମେ ତାଙ୍କୁ ନେଉ ଏବଂ ସମସ୍ତେ ଆନନ୍ଦର ସହିତ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କ ପାଖରେ ନଡ଼ିଆ ଦେବେ, ବିଭିନ୍ନ ପ୍ରକାର ଅର୍ପଣ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। ଏଇ ହେଉଛି ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଏ ହେଉଛି ଅତ୍ୟନ୍ତ ଆନନ୍ଦ ଏବଂ ଅଦ୍ଭୁତ ମୁହୂର୍ତ୍ତ କହିଲେ କିଛି ଭୁଲ ହେବ ନାହିଁ। ସମସ୍ତେ ଉତ୍ସାହର ସହିତ ଆପଣ ଦେଖନ୍ତୁ କେଉଁ ଭଳିଆ ପିଲାମାନେ ଉତ୍ସାହର ସହିତ ନେଇକି ଆସୁଛନ୍ତି, କେମିତି ରଥକୁ ନେଇକି ଆସି ଅତି ପ୍ରିୟରେ ଠାକୁରଙ୍କୁ ସାଙ୍ଗରେ ଧରିକି ବୁଲୁଛନ୍ତି। ଏଭଳିଆ ବର୍ଷକୁ ଥରେ ସୁଯୋଗକୁ ସମସ୍ତେ ଅପେକ୍ଷା କରିଥାଉ। ରାସ୍ତାରେ ଆମର ଯେଉଁବାଟେ ଯାଉଛୁ, ସବୁ ଜାଗାରେ ଲୋକ ନଡ଼ିଆ ତୁଳସୀ ଦେଇ, ତୁଳସୀ ତ ନୁହଁ, ନଡ଼ିଆ ଭୋଗ ଦେଇକି ରଖିଥାନ୍ତି। ଆମେ ତାଙ୍କୁ ଟିକେ ଟିକେ ତୁଳସୀ ଦେଉଛୁ ଏବଂ ତାଙ୍କ ଭୋଗ ମଧ୍ୟ ସେମାନେ ନେଇକି ଆନନ୍ଦର ସହିତ ସମସ୍ତଙ୍କ ଭିତରେ ବାଣ୍ଟି ଦେଉଛନ୍ତି।
ମୋର ଅନୁଭୂତି ତ ବହୁତ କିଛି। ମୁଁ ଯେତେବେଳେ ଯାହା ଚାହିଁଛି, ପ୍ରଭୁ ମୋତେ ସେଇଟା ଦେଇଛନ୍ତି। କାରଣ ଆମର ଯେଉଁ ବାଟମଙ୍ଗଳା ମନ୍ଦିର ଥାଏ, ସେଇଠି ପ୍ରଭୁ ରହନ୍ତି, ତାପରେ ସେ ବାହୁଡ଼ନ୍ତି। ଆଉ ସେଇ ଦିନର ଯେଉଁ ଅନୁଭୂତି ଆମେ ପାଉ, ଏକଦମ ବହୁତ ମର୍ମସ୍ପର୍ଶୀ। ଆଉ ତାଙ୍କୁ ଯେତେବେଳେ ଆମେ ଯାହା ଚାହିଁବୁ, ସେ ଆମକୁ ଦେଇ ଆସନ୍ତି। ତାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ରହେ ଆଉ ରହିଥିବ ମଧ୍ୟ। କାରଣ ଆଜି ଯେତେବେଳେ ପ୍ରଭୁ ବାହାରିଲେ, ଭୀଷଣ ବର୍ଷା ହେଲା। ମୁଁ ପ୍ରଭୁକୁ ଡାକିଲି, ପ୍ରଭୁ, ଆପଣ କଣ ଏମିତି ଓଦା ହେଇ ହେଇକା ଘରକୁ ଯିବେ? ଆପଣ ଟିକେ ଭଲରେ ଯିବେ ଆଉ ଆମକୁ ମଧ୍ୟ ସୁସ୍ଥରେ ନେବେ, ଏଇ ପ୍ରାର୍ଥନା ଆପଣଙ୍କ ପାଖରେ କରୁଛି। ଆପଣ ଭଲରେ ଭଲରେ ସେଇ ଆପଣଙ୍କ ଆଉ ମୁଁ ଦେଖିଲି ଆଜି ବି ପୁଣି ନିର୍ମଳ ହେଇଗଲା। ଆମେ ଚାଲିଲୁ ପ୍ରଭୁଙ୍କ ସାଙ୍ଗରେ, ଆଜି ଆସିକି ପହଞ୍ଚି ଯାଇଛୁ ଶ୍ରୀମନ୍ଦିର।
ସମସ୍ତେ କେମିତି ରହିଛି ମାହୋଲ ଆଜି ବାହୁଡ଼ା ଯାତ୍ରା?
ଦେଖନ୍ତୁ, ଜନ୍ମବେଦୀରୁ ରତ୍ନବେଦୀକୁ ପ୍ରଭୁ ଆସିଛନ୍ତି। ପୁଣି ଆସିଲା ପରେ ଯେଉଁଭଳି ଭାବରେ ଉନ୍ମାଦନା ଆଜି ଯେଉଁ ବାହୁଡ଼ା ଯାତ୍ରାରେ ଆପଣ ଦେଖିବେ, ଓ କି ଆନନ୍ଦ! ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଭକ୍ତ ଭଗବାନଙ୍କ ନିକଟରେ ସବୁବେଳେ ଯେମିତି ସତ ହେବା ସାନ୍ନିଧ୍ୟ ଲାଭ ପାଇବା ପାଇଁ, ସେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ କୃପା ପାଇବା ପାଇଁ ଆଶ୍ରିତ ହେଇଛି। ଏଇ ଯେଉଁ ରଥଟଣା କାର୍ଯ୍ୟକ୍ରମ ବିଶେଷ କରି ଆଜି ମହାନଦୀ ବିହାରରେ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ଏବଂ ଏଇ ବାହୁଡ଼ା ଯାତ୍ରାରେ ଆପଣମାନେ ଯେତେବେଳେ ରତ୍ନ ବେଦିକି ସେ ଆସୁଛନ୍ତି, ସେତେବେଳେ ଆମର ଦହି ପଖାଳର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମସ୍ତେ ଭକ୍ତମାନେ ଦହି ପଖାଳ ବି ମଧ୍ୟ ଖାଆନ୍ତି। ଆପଣ ଦେଖୁଛନ୍ତି କିଭଳି ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ରହିଛି।
ଆପଣଙ୍କର ଅନୁଭୂତି?
ପ୍ରଭୁଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କର ନିକଟରେ ଅନୁଭୂତି ଅଛି। ଏଇଭଳି ଭାବରେ ଅନୁଭୂତି ରହିଛି। ଏ ପ୍ରଭୁଙ୍କର ସାନ୍ନିଧ୍ୟ ଆମେ ପାଇଛେ। ଆପଣ ଦେଖୁଛନ୍ତି, ଗୁଣ୍ଡିଚା ଯାତ୍ରାରେ 8 ଦିନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଥାଏ, ସେତେବେଳେ ଆମେ ତା'ର ଅଦ୍ଭୁତପୂର୍ବ ସଫଳତା ଏବଂ ସେଇ ସାନ୍ନିଧ୍ୟ ମଧ୍ୟ ପାଇଛୁ ଏବଂ ସେଇ ଅନୁଭୂତି ପାଇଛୁ ଯେ କିଭଳି ଭାବରେ ପ୍ରୋଗ୍ରାମ ହେବ।
ଆମେ ଜାଣିପାରୁଥାଉ ପ୍ରଭୁ ତାଙ୍କ କାର୍ଯ୍ୟକ୍ରମ କରନ୍ତି, ଲୋକଙ୍କ ଭିତରେ ସେ ପ୍ରସାଦ ସେବନ କରାନ୍ତି, ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରନ୍ତି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଏ ଅଞ୍ଚଳବାସୀ ଭିତରେ ଗୋଟେ ଉନ୍ମାଦନା ଖେଳି ଯାଇଥାଏ।
ମହେଶ୍ୱର ବେହେରା। ଆମେ ତ ବର୍ଷ ସାରା ଡ୍ୟୁଟି କରୁଛୁ ଆମେ, କିନ୍ତୁ ଏ ଡ୍ୟୁଟି ସବୁଠୁ ନିଆରା। ସେଇ ଜୟ ଜଗନ୍ନାଥଙ୍କ ଭରସାରେ ଏଇଟା ଏ ଡ୍ୟୁଟି। ତାଙ୍କର ଅଖ ତାଙ୍କ ଦୟାରୁ, ଚକ ବି ତାଙ୍କ ଦୟାରୁ ଘୁରୁଛି। ଆଉ ଏ ଡ୍ୟୁଟି କରିକି ଆମକୁ ବହୁତ ଆତ୍ମସନ୍ତୋଷ ମିଳୁଛି। ଆଉ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ଚାଲିଛି। ଆଉ ସେ ତ ମୁଁ ଏଇ ଯେଉଁ ମୁଁ ସବୁ ଥରକ ଅନୁଭୂତି ମୋର ରଥ ଟଣାରେ ଯେ ମୁଁ ଜାଣେ ଯେ ଆମର ନିଶ୍ୱାସ ବି ଚାଲିଛି ତାଙ୍କରି ଭରସାରେ। ଆମେ ଏତେ ଏତେ ଲୋକ ଟାଣୁଥିଲେ, ଗୋଟେ ରଥ ସେଇଭଳିଆ ପଳେଇ ଯାଉଛି, କିନ୍ତୁ ଆମେ ସେଇ ଜାଗାରୁ ବି ଗୋଟେ ଇଞ୍ଚି ବି ହଲେଇ ପାରୁନାହାନ୍ତି। ତେଣୁକରି ଏଥିରୁ ଆପଣ ଜାଣିପାରିବେ ଯେ ଯାହା ବି ହେଉଛି ସବୁ ତାଙ୍କ ହିସାବରେ ହେଉଛି। ଆଉ ତାଙ୍କ ଇଚ୍ଛାରେ ଅଖ ଚାଲୁଛି, ତାଙ୍କ ଇଚ୍ଛାରେ ଚକ ଚାଲୁଛି। ଆମେ ଖାଲି ନିମିତ୍ତ ମାତ୍ର। ଆଉ ଆମେ ଜାଣୁଛନ୍ତି ଯେ ଆମେ ସମସ୍ତେ ଟାଣୁଛନ୍ତି ବୋଲି। ଆଜ୍ଞା, ତାଙ୍କ ବିନା ଇଚ୍ଛାରେ ଆମେ ତାଙ୍କୁ ଇଞ୍ଚେ ବି ହଲେଇ ପାରିବା ନାହିଁ। ନା, ମୁଁ ଗୋଟେ କଥା ଜାଣିଛି ଯେ nothing is permanent here. ତ ଆପଣ ଯାହା ବି କରନ୍ତୁ ନା କାହିଁକି, ସବୁ ସେଇ ଆତ୍ମା ସେଇଠି ଲୀନ ହେବ। ଆମେ ଆସିଛନ୍ତି, ସେଇଠି ଯିବା। ତେଣୁକରି ଗର୍ବ ଅହଙ୍କାର ସେଥିରେ ଆମର ସେତିକି ଯଦି ଆମେ ଭାବିଦେବା, ଆମେ ସେଇଟା ରଖିବା ନାହିଁ। ମଣିଷ ଆମେ ମଣିଷ। ନିଶ୍ଚିତ ନିଶ୍ଚିତ ଭଗବାନ ଆମକୁ ଏଠିକି କାହାକୁ କେଉଁ ଇଏରେ ପଠାଇଛନ୍ତି। ଆମକୁ ପୋଲିସ ଚାକିରି ଦେଇଛନ୍ତି ଆମେ ଡ୍ୟୁଟି କରିବା ପାଇଁ, ଆପଣମାନଙ୍କୁ ସାମ୍ବାଦିକତା କରିବା ପାଇଁ ଦେଇଛନ୍ତି। ତେଣୁକରି ଆମ ନିଜ କର୍ତ୍ତବ୍ୟ ଯଦି ଆମେ ଠିକ୍ସେ କରିବା, ଆଉ ଭଗବାନ ଆମ ନିଶ୍ଚିତ ଖୁସି ହେବେ। ଆଉ ଆମେ ବି ନିଜ ପରିବାର ଆଉ ଆମେ ବି ନିଜେ ଭଲରେ ରହିପାରିବା। ବହୁତ ଖୁସି ଅନୁଭବ କରିଛି। ଆଉ ଠାକୁରଙ୍କ ଦୟାରୁ ଏଠି ପୋଷ୍ଟିଂ ଯେଉଁ ମୋର ଉପରିସ୍ଥ ଅଫିସର ଭାବିକି ମୋତେ ଦେଇଛନ୍ତି ଏଠିକି, ମୁଁ ସୁଚାରୁ ରୂପେ ତୁଲେଇ ପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ଅଞ୍ଚଳବାସୀ ସମସ୍ତେ ଭଲରେ ରୁହନ୍ତୁ, ଟୋଟାଲ ଓଡ଼ିଶାବାସୀ ଏବଂ ଭାରତବାସୀ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଜୟ ଜଗନ୍ନାଥ। ଆଉ ମୋ ନାଁ ହିମାଂଶୁ ସ୍ୱାମୀ, ମୁଁ ଜଗନ୍ନାଥ ସାଂସ୍କୃତିକ ପରିଷଦର ସମ୍ପାଦକ। ଆଉ ଆଜି ଆମର ବାହୁଡ଼ା ଯାତ୍ରା ଯଥାରୀତି ଭାବରେ ସମ୍ପୂର୍ଣ୍ଣ ହେଇ ଆସିକି ଆମେ ଏଇଠି ଆମର ଜଗନ୍ନାଥ ମନ୍ଦିରରେ ଆସିକି ପହଞ୍ଚିଲୁ। ଆଉ ଆମର ସୁରୁଖୁରୁରେ ଆଜି ରାସ୍ତାରେ ଆମେ ଅତିବାହିତ କରି ବହୁତ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି, ହେଇଗଲାଣି।
କେତେ ବର୍ଷ?
16-17 ବର୍ଷ ହେଇଗଲାଣି ଆମେ ଏଇଟା କରିଆସୁଛୁ। ଆଗରୁ ଆମର ବୟୋଜ୍ୟେଷ୍ଠ ଲୋକମାନେ କରୁଥିଲେ।
କେମିତି
ମହାପ୍ରଭୁଙ୍କର ଏଇଥିରେ ଯେ ଆମେ ଏଇ ଯେଉଁ ଠାକୁରଙ୍କର ପ୍ରତ୍ୟକ୍ଷ ଠାକୁର ଏଠାରେ ମହାନଦୀରେ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ଯାହା ମାନସିକ କରିଥାନ୍ତି, ସେମାନଙ୍କର ମାନସିକ ପରିପୂର୍ଣ୍ଣ ହୁଏ। ଆଉ ଯାହା କିଛି ଯେତେବେଳେ ଏଥିରେ ଆମେ ଠାକୁରକୁ କହିଲେ ଓ କଲା ଭଳିଆ ଯେଉଁ ଢଙ୍ଗ ଅଛି ଆମର ଏଠି, ଏହା ପୁରା ଦେଖିଛୁ ଆମେ, ଚକ୍ଷୁରେ ଏହାକୁ ଉପଭୋଗ କରୁଛୁ କି ଆମେ ଆଗକୁ ହୃଦୟ ଭ୍ରମଣ କରୁଛୁ।
କହିବୁ। କୁମାର ଶତପଥୀ, କଟକସ୍ଥିତ ମହାନଦୀ ବିହାରର। ଆଜି ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା ବହୁତ ସୁନ୍ଦର ଆକାରରେ ବାହୁଡ଼ା ଯାତ୍ରା ହେଇଯାଇଥିଲା। ବର୍ତ୍ତମାନ ଆସିକି ସେଇ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥ ଉପସ୍ଥିତ ହେଇଯାଇଛନ୍ତି। ଯାହା ହଉ, ସେ ଜଗନ୍ନାଥଙ୍କ କୃପାରୁ ସୁରୁଖୁରୁରେ ରଥଯାତ୍ରା ଆମର ହେଇଯାଇଛି। ବର୍ତ୍ତମାନ ବଡ଼ଦାଣ୍ଡରେ ଜଗନ୍ନାଥ ଉପସ୍ଥିତ। ଜୟ ଜଗନ୍ନାଥ। ଓଡ଼ିଶା ପାଇଁ ଭକ୍ତ ଜଗନ୍ନାଥ ତାଙ୍କ କୃପା ସାଗରରେ, କୃପାର ବାରିଧିରେ ଭକ୍ତମାନଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ବିଶ୍ୱ କଲ୍ୟାଣ ହେଉ। ଜୟ ଜଗନ୍ନାଥ।